କଟକ ଜିଲ୍ଲା ନେମାଳ ଜନାର୍ଦ୍ଦନପୁରରେ ଯାତ୍ରା ମଡର୍ଣ୍ଣ ଓଡ଼ିଶାର ଯାତ୍ରା କଳାକାରମାନେ 3 ଦିନ ଧରି ଯାତ୍ରା କରିବା ପରେ ଖାଇବା ନ ଦେଇ 2 ମାସ ହେବ ବକେୟା ଦରମା ଟଙ୍କା ନ ଦେଇ ଫେରାର ହୋଇଯାଇଥିବା ଘଟଣାକୁ ନେଇ 15 ଜଣ କଳାକାରମାନେ ନେମାଳ ଥାନାରେ ଯାତ୍ରା ମାଲିକଙ୍କ ବିରୋଧରେ ଏତଲା ଦେଇଛନ୍ତି। ପାଖାପାଖି ଲକ୍ଷାଧିକ ଟଙ୍କା ନ ଦେଇ ମାଲିକ ଓ ମ୍ୟାନେଜର ଯାତ୍ରା ସାମଗ୍ରୀ ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯାତ୍ରା କଳାକାରମାନେ। 3 ଦିନ ଧରି ଖାଇବାକୁ ଦେଇନାହିଁ ମାଲିକ ଏବଂ ଭୋକ ଉପାସରେ କଳାକାରମାନେ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ କଳାକାରମାନେ ନେମାଳ ଥାନାରେ ଏତଲା ଦେଇଛନ୍ତି।
ଥାନାକୁ କାହିଁ ଯାଇଛନ୍ତି?
ଆଜ୍ଞା, ଆମେ ମଖରପୁର ସାପୁରାରେ କାମ କରୁଥିଲୁ। ଦୀର୍ଘ 2 ମାସ ହେଲା କାମ କଲୁନି। ମାଲିକ ଆମକୁ ଜନାର୍ଦ୍ଦନପୁରରେ ପାଟି ଆଣିକି ପକେଇଲେ, କହିଲେ ଜନାର୍ଦ୍ଦନପୁର କ୍ୟାମ୍ପରେ ଯାତ୍ରା ହେବ। ଆମେ କହିଲୁ କେତେ ରାତି ଯାତ୍ରା ହେବ ନା 4 ରାତି ଯାତ୍ରା ହେବ। ଜନାର୍ଦ୍ଦନପୁର ବାଲା ସବୁ ପେମେଣ୍ଟ କ୍ଲିୟର କରିଦେଇଛନ୍ତି। 3 ଦିନ ଯାତ୍ରା କରୁଛୁ, 4 ଦିନ ପାଇଁ ମନା କଲେ, ପଇସା ଯେହେତୁ ଦେଇନଥିଲେ ସେମାନେ ଯାତ୍ରା କଲେନି। ତାପରେ 4ଟା ବେଳକୁ ଟ୍ରକ୍ ଲୋଡ଼ ହେଲା, କହିଲା, ଆମେ କହିଲୁ କୁଆଡ଼େ ଯିବ ନା ଭୁବନେଶ୍ୱର ରଙ୍ଗ ବଜାର ଯିବ ଯାତ୍ରା ହେବା ପାଇଁ। ଆମେ କୋଉଠିକି ଯିବା ନା ରଙ୍ଗ ବଜାର। କେତେବେଳକୁ ଯିବା ନା ରାତିରେ ଗାଡ଼ି ବସ୍ ଛାଡ଼ିବ, ଟ୍ରକ୍ ଆଗ ପଳଉ, ଟ୍ରକ୍ ଗଲେ ପେଣ୍ଡାଲ କରିବ, ଆମେ ରାତିରେ ଯାଇକି ଯାତ୍ରା କରିବା। ଟ୍ରକ୍ ନେଇକି ପଳେଇଲେ। ବସ୍ ଛାଡ଼ିଲା ବେଳକୁ କହିଲେ ବସ୍ ବ୍ୟାଟେରୀ ଚାର୍ଜ ନାହିଁ, ବ୍ୟାଟେରୀ ଆସିଲେ ଚାର୍ଜ ହେଲେ ବସ୍ ରାତିରେ ଯିବ। ରାତିରେ ଆମେ ପଚାରିଲୁ କାହିଁ ଆଜ୍ଞା ବସ୍ ଛାଡ଼ିଲାନି, ଆମେ କାହିଁ ଏଠି ରହିଲେ? ନା ଆଜି ଯିବାନି, ଆଜି ଯାତ୍ରା ନାହିଁ, ଗତକାଲି ଯାତ୍ରା ହେବ, ଆମେ ଆଜି ଏଠି ରାତିରେ ଖାଇ ପିଇକି ଶୋଇବା।
କେତେ ଲୋକ ଏମିତି ଅଟକିଛନ୍ତି?
ଆଜ୍ଞା, ଆମେ ଅଛୁ 15-20 ଜଣ।
ସବୁ ଆର୍ଟିଷ୍ଟ?
ଆଜ୍ଞା।
ମାଲିକ କଣ?
ଆର୍ଟିଷ୍ଟ, ମ୍ୟୁଜିକ୍ ସବୁ ମିଶାମିଶି ଅଛି।
ଏ ମାଲିକ ଫୋନ ଉଠାଉନାହାନ୍ତି?
ମାଲିକ ଫୋନ ଉଠାଉନାହାନ୍ତି କି ମ୍ୟାନେଜର ଫୋନ ଉଠାଉନାହାନ୍ତି।
ଖାଉଛନ୍ତି?
ମାଲିକ ଆମେ ଆଜ୍ଞା 2 ଦିନ ହେଲା ଖାଇନଥିଲୁ। ଗତକାଲି ସେ ଜନାର୍ଦ୍ଦନପୁର ଗାଁ ଲୋକ ଜାଣିକରି ଆମକୁ କାଲି ସନ୍ଧ୍ୟାବେଳେ ଆଣିକି ଖାଇବା ଦେଇଥିଲେ।
ଠିକ୍।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ନାଇଁ, ତାଙ୍କର ଆମେ ନଉନୁ। କହିବ କ'ଣ ତାର କ'ଣ?